ପାଟଣାଗଡ଼ରେ ବଢ଼ୁଛି ବିଜେଡି ବିଧାୟକ ସରୋଜଙ୍କ ଲୋକପ୍ରିୟତା, ମିଳୁଛି ବିପୁଳ ଜନସମର୍ଥନ। ବିଜେଡିରେ ମିଶିଲେ ପାଟଣାଗଡ଼ ଏନ୍ଏସିର 25 ଜଣ ଯୁବଗୋଷ୍ଠୀ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ବଢ଼ୁଛି ବିଜେଡି। ଯୁବଗୋଷ୍ଠୀ ଏବେ ବିଜେଡି ମୁହାଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଓ ପାଟଣାଗଡ଼ ସରୋଜ ମେହେରଙ୍କ ଅକ୍ଳାନ୍ତ ପରିଶ୍ରମ ହେତୁ ନିର୍ବାଚନ ମଣ୍ଡଳୀର ଉନ୍ନତି ଦେଖି ବିଜେଡି ପ୍ରତି ଅନୁପ୍ରାଣିତ ହୋଇ ପାଟଣାଗଡ଼ ଏନ୍ଏସିର 25 ଜଣ ଯୁବଗୋଷ୍ଠୀ ଆଜି ସ୍ୱତଃପ୍ରବୃତ୍ତ ଭାବେ ପାଟଣାଗଡ଼ ବିଜେଡି କାର୍ଯ୍ୟାଳୟ ଆସି ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ଦିନକୁ ଦିନ ବିଜେଡି ପ୍ରତି ଲୋକଙ୍କର ଆଗ୍ରହ ଦେଖି ବିରୋଧୀ ଶିବିରରେ ଭାଳେଣି ଦେଖିବାକୁ ମିଳିଥିବା ବେଳେ ସମସ୍ତଙ୍କୁ ଦଳ ସ୍ୱାଗତ କରିଥିବା ବେଳେ ଆଗାମୀ ଦିନରେ ପାଟଣାଗଡ଼ ବିଜେଡି ଅଧିକରୁ ଅଧିକ ମଜବୁତ ହେବ ବୋଲି କହିଛନ୍ତି ବିଧାୟକ ସରୋଜ ମେହେର। Bureau report, Mircha news.
ସବୁ ପିଲାଟା।